ଛାଡଖାଇ ପାଇଁ ଗରମ ମାଛ ବଜାର। କାର୍ତ୍ତିକ ମାସ ସରିବା ପରେ ଆଜି ଅସଲ ଛାଡଖାଇ। ଗତକାଲି ଛାଡଖାଇରେ ଫାଙ୍କା ଫାଙ୍କା ଥିଲା ଆମିଷ ବଜାର। ମାର୍ଗଶିର ମାସ ଗୁରୁବାର ପଡୁଥିବାରୁ ଆମିଷ ବଜାରରେ ବେପାର ମାନ୍ଦା ହୋଇଥିଲା। ଆଜି ଶୁକ୍ରବାର ଆମିଷ ବାରି ଥିବାରୁ ବ୍ରହ୍ମପୁର ସହରର ମେଡିକାଲ ଛକ ଆମିଷ ବଜାର, ବିଜିପୁର ଆମିଷ ବଜାର ପରି ବିଭିନ୍ନ ଛକରେ ମାଛ ମାଂସ ନେବା ପାଇଁ ଗ୍ରାହକଙ୍କର ଭିଡ଼ ଲାଗିଛି। ଦର ବଢ଼ିଛି, ତଥାପି କାହାର ଖାତିର ନାହିଁ। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ଅସଲି ଛାଡଖାଇ, ଗତକାଲି ଗୁରୁବାର ଥିଲା ଏବଂ ଯେଉଁଥିପାଇଁ କି ସେତେଟା ଭିଡ଼ ନଥିଲା ଆମିଷ ବଜାରରେ। ଆଜି କିଭଳି ଭାବରେ ଭିଡ଼ ଦେଖୁଛନ୍ତି ଏବଂ କ'ଣ ରେଟ୍ ରହିଛି, ଗ୍ରାହକ କେମିତି?
ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବେ ଯେ ଦେଖିବା ପାଇଁ ତର ନାହିଁ କି ମୂଲଚାଲ କରିବା ପାଇଁ ତର ନାହିଁ, ଟଙ୍କା ବଢ଼ାଇ ଦେଉଛନ୍ତି, ବେଗ୍ ଦେଖାଇ ଦେଉଛନ୍ତି। ଆଜି ସକାଳୁ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ବ୍ରହ୍ମପୁର ସହରର ବିଭିନ୍ନ ଆମିଷ ବଜାରରେ, ବିଶେଷ କରି ଯେଉଁଠିକି ଆମେ ଦେଖୁଛେ ମାଛ, ମାଂସ, ଚିକେନ, କଙ୍କଡ଼ା ଆଉ ଏହା ସହିତ ବିଭିନ୍ନ ଭେରାଇଟିର ମାଛ ସବୁ ବିକ୍ରି ହେଉଛି। ତ ଲୋକ ଯେମିତି ଏକ ମାସ କାଳ ଯେଉଁ କାର୍ତ୍ତିକ ମାସ ଅବସରରେ ଅନେକ ଲୋକ ଆମିଷ ଖାଉନଥିଲେ, ସେମାନେ ଆମିଷରୁ ନିଜକୁ ଦୂରେଇ ରଖିଥିଲେ। ଏହା ସହିତ ଅନେକ ଲୋକ ମଧ୍ୟ ଯେଉଁ ମାସର ଶେଷ 5 ଦିନ ଥିଲା ପଞ୍ଚୁକ ବ୍ରତ ଯେଉଁଟାକି ପାଳନ କରାଯାଏ, ଯେଉଁଟାକି ମଧ୍ୟ ଗୋଟେ ଲୋକ କଥା ମଧ୍ୟ ରହିଛି ଯେ ବଗ କୁଆଡ଼େ ସେଇ 5 ଦିନ ମଧ୍ୟ ଆମିଷ ଖାଏନି। ତ ସେଇ ଲୋକମାନେ ବର୍ତ୍ତମାନ ଭିଡ଼ ଜମେଇଛନ୍ତି ଆମିଷ ବଜାରରେ। ଇଏ କେବଳ ବ୍ରହ୍ମପୁର ସହରର ମେଡିକାଲ ଛକ ନିକଟ ଆମିଷ ବଜାର ଇଏ ନୁହଁ, ଆପଣଙ୍କର ସେଇ ଗୋସାନଗାଁ ଆମିଷ ବଜାର କୁହନ୍ତୁ, ବିଜେପୁର ଆମିଷ ବଜାର କୁହନ୍ତୁ, ବଡ଼ ବଜାର ଆମିଷ ବଜାର କୁହନ୍ତୁ, ଆଉ ଏହା ସହିତ ରାସ୍ତାର କଡ଼େ କଡ଼େ ବିଭିନ୍ନ ସ୍ଥାନରେ ମଧ୍ୟ ଦୋକାନ ଗୁଡ଼ିକ ଖୋଲିଛି, ଯେଉଁଟାକି ଆମେ ଦେଖୁଛେ ମାଛ, ମାଂସ, ଚିଙ୍ଗୁଡ଼ି ଆଉ ବିଭିନ୍ନ ଭେରାଇଟିର ସବୁକିଛି ବିକ୍ରି ହେଉଛି। ତ କିଛି ଲୋକଙ୍କୁ ଆମେ ପଚାରିବା, କ'ଣ କହିବେ ଆଜ୍ଞା, ସକାଳୁ ସକାଳୁ ପହଞ୍ଚି ଆମିଷ ନେବା ପାଇଁ କ'ଣ ସବୁ ଧରିଛନ୍ତି?
ମୁଁ ଆଉ କ'ଣ କହିବି?
କ'ଣ କିଣିଲେ? କ'ଣ?
ଏବେ ମାଛ କିଣିଲି ଆଉ।
ମାଛ କିଣିଲେ?
ହଁ।
ମାଛ ସାରା ଖାଇ ନଥିଲେ ନା କ'ଣ?
ନା, ମାଛ ତ 3 ମାସ ହେଲା ଖାଇନଥିଲି, ଶ୍ରାବଣ ମାସ।
ଆଚ୍ଛା, ଖାଇ ନଥିଲେ ତ ନିହାତି ଛାଡଖାଇରେ ଆମିଷ ଟିକେ
ନା, ଆମିଷ ନା, ଏଇଟା ଗୋଟେ ଚାଲିଛି, ଗୋଟେ ଚାଲିଛି ଆଉ। ହଁ।
ପରମ୍ପରା ଗୋଟେ ଚାଲିଛି। ତ ଆମେ ଦେଖୁଛେ ଯେ ସମସ୍ତେ ଆତୁରତାର ସହିତ ଅପେକ୍ଷା କରୁଛନ୍ତି ତାଙ୍କର ପାଳି କେତେବେଳେ ପଡ଼ିବ, ତାଙ୍କର ବେଗ୍ ଭିତରେ କେତେବେଳେ ତାଙ୍କର ପସନ୍ଦର ଆମିଷ ପଶିବ। ଭାଇ, କ'ଣ କହିବେ?
ହଁ?
ଆସିଛନ୍ତି କିଣିବା ପାଇଁ, ଆସିଛନ୍ତି କ'ଣ?
ଆମେ ଚିଙ୍ଗୁଡ଼ି ନେବାକୁ ଆସିଛୁ ଆଜ୍ଞା।
ଚିଙ୍ଗୁଡ଼ି ନେବା ପାଇଁ?
ଆଜ୍ଞା।
କ'ଣ ପାଇଁ ଚିଙ୍ଗୁଡ଼ି ନେଲେ?
ଛାଡଖାଇ ଆଜି ଏମିତି।
ଓକେ, ଛାଡଖାଇ ପାଳନ ତାର ତ କାର୍ତ୍ତିକ ମାସ ଖାଇ ନଥିଲେ?
ନା, କାର୍ତ୍ତିକ ନାହିଁ କି ଆଶ୍ୱିନ ନାହିଁ, 2 ମାସ ହେଲା ଆମେ ଖାଉନୁ।
ମାସ ଖାଇ ନଥିଲେ, ଅପେକ୍ଷା କରୁଥିଲେ ସେଇ ସମୟ କେତେବେଳେ ଆସିବ। ଗତକାଲି ଯେମିତି ଆମେ ଦେଖିଲେ ମାର୍ଗଶିର ଗୁରୁବାର, ତ ଅନେକ ସମୟରେ ଆମେ ଦେଖୁଛେ ଯେ ଯେତେବେଳେ ଛାଡଖାଇ ପଡ଼େ ସେତେବେଳେ ଗୁରୁବାର ଆସିନଥାଏ, ଛାଡଖାଇ ପରେ ହିଁ ଗୁରୁବାରଟା ପଡ଼ିଥାଏ। କ'ଣ ଆଜି କେତେ ସବୁ ଆସିଛି ମାଛ, ସବୁ କେତେ ଆସିଛି?
ମାଛ ଆଜ୍ଞା ଆଜି ଆଇଛି, ଲୋକ ତ ମାସେ ହେଲା ଖାଇନଥିଲେ। ଆଉ ମାଛ ପ୍ରାୟ ସମସ୍ତ ପାଖକୁ ଆମେ 3 4 ଜଣ ହୋଲସେଲର ଅଛୁ, ଆସିଥିବ 7 ଟନ୍ ଖଣ୍ଡେ ମାଛ ଆସିଥିବ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟନ୍ ଖଣ୍ଡେ ଆସିଥିବ। ଆଉ ରେଟ୍ ଯେତିକି ରେଟ୍ 150 ଟଙ୍କା, 150 ଟଙ୍କା ବିକ୍ରି।
ଆଚ୍ଛା, ଏଇଥର ବଢି ନାହିଁ ତାହେଲେ?
ରେଟ୍ କିଛି ବଢୁନି, ସେ ଦର ଯେତିକି ସେତିକି ରେଟ୍ ଦର।
ଆଚ୍ଛା, ଏ ମାଂସ ମଧ୍ୟ ଆସିଛି, ଯେମିତିକି ଆମେ ଦେଖିଲେ 7-8 ଟନ୍ ମାଛ କେବଳ ଆସିଛି, ସେମିତି ଏଇ ଆମିଷ ବଜାରକୁ ମଟନ ମଧ୍ୟ ଆସିଛି। କେତେ ପ୍ରାୟ ଆସିଛି ମଟନ?
ମଟନ 400 କିଲୋ ହବ ଆଜ୍ଞା।
ମାନେ 4 ଟନ୍ ମଟନ?
ହଁ, 4 ମଟନ।
ଆଚ୍ଛା, ଦର କିଛି ବଢିଛି କି?
ନା, ବଢିନି।
ଆଚ୍ଛା, ପ୍ରଥମ ଥର ପାଇଁ, କାହିଁକି ସବୁବେଳେ ଆମେ ଦେଖୁଛେ ଯେ ଛାଡଖାଇ ସମୟରେ ଦର ଟିକେ ବଢିଥାଏ, ମଟନ ହଉ କିମ୍ବା ମାଛ ହଉ ସବୁ ବଢିଥାଏ।
ନାଇଁ, ବଢା ହେଇନି, 700 ଆଜ୍ଞା।
ଆଚ୍ଛା, ଆଉ ଟିକେ ପଚାରିବା ଭାଇମାନେ ଯୋଉମାନେ କି ଆସିକି ନିଜ ମନ ପସନ୍ଦରେ କିଣି ନେଉଛନ୍ତି, କଣ କହିବେ ସାର୍, କଣ କିଣିକି କେମିତି କଣ କିଣି ନେଲେ?
ଆମେ କହିବା? ହଁ, ଠିକ ଅଛି, ମୁଁ ମାଛ ନେଲି।
ଆଚ୍ଛା, ଘରେ ସବୁ ଘରେ ମାନେ ଘରଣୀଙ୍କର ବରାଦରେ ନା ଆପଣଙ୍କ ପସନ୍ଦରେ?
ନାଇଁ, ଘରଣୀଙ୍କ ବରାଦରେ ଆଜ୍ଞା।
ମାଛରେ ଆଜି କାମ ଚଳେଇଲେ?
ହଁ, ମାଛରେ।
ଓକେ, ମାଛ ସାରା ଖାଇ ନଥିଲେ?
ନାଇଁ, ବର୍ତ୍ତମାନ ଟୋଟାଲ ଖିଆ ହେଇନଥିଲା।
ଓକେ, କଣ କହିବେ କୁହନ୍ତୁ?
କ'ଣ କୁହନ୍ତୁ କିଛି?
କଣ?
ନାଇଁ, ହଁ, ମାଛ କିଣିବା ପାଇଁ ମୁଁ ଆସିଛି ଆଜି। ଆଚ୍ଛା, ମାଛରେ ଆରମ୍ଭ କରିବା କାର୍ତ୍ତିକ ମାସ ପର୍ବରେ ଆଜି ଫ୍ୟାମିଲି ପାଇଁ ମାଛ ନେବା ପାଇଁ ଆସିଛି।
ଓକେ, ତ ଆମେ ଦେଖୁଛେ ମଧୁସ୍ମିତା ଯେ ସବୁଠି ଭିଡ଼ ସେଇ ଗୋଟେ ପ୍ରକାର, ଲୋକଙ୍କ ମଧ୍ୟରେ ଯୋଉ ଆତୁରତା ପ୍ରକାଶ ପାଇଛି। ମାସେ ଧରିକି କିଏ ଖାଇନଥିଲା, 2 ମାସ ଧରି କିଏ ଖାଇନଥିଲା, 3 ମାସ ଧରିକି ମଧ୍ୟ କିଏ ଖାଇନଥିଲା। ଏଠି ଦେଖୁଛେ ଯେ ବହୁତ ସୁନ୍ଦର ସୁନ୍ଦର ଭେରାଇଟିର ମାଛ ଯାକ ଏଠି, ବହୁତ ଭେରାଇଟିର ମାଛ ଯାକ ଏଠି ବିକ୍ରି ହେଉଛି। କଣ କହିବେ ଆଜ୍ଞା, କଣ ନେବା ପାଇଁ ଆସିଛନ୍ତି ଭାଇ? କୁହନ୍ତୁ, ଏପଟେ ଟିକେ ବୁଲିନାହାନ୍ତି, ଟିକେ ବୁଲି। କଣ କହିବେ ସାର୍, ବହୁତ ଭେରାଇଟି ମାଛ ଆପଣ ଦେଖୁଛନ୍ତି, ଚିଙ୍ଗୁଡ଼ି ଅଛି, ପାମ୍ପଲେଟ୍ ଅଛି, କଣ ଆପଣ?
ଚିଙ୍ଗୁଡ଼ି ଆଜ୍ଞା।
ଆଚ୍ଛା, ପୁରା କାର୍ତ୍ତିକ ମାସ ଖାଇନଥିଲେ ନା ଆଗରୁ ଖାଇନଥିଲେ?
ନାଇଁ, ଆମେ ତ ଖାଉନୁ, ଜଣଙ୍କ ପାଇଁ ଆଣିଛି।
ଜଣ ପାଇଁ, ମାନେ ଆପଣ ଅସୁସ୍ଥ ଅଛନ୍ତି, ଆପଣଙ୍କର ଗୋଡ଼ରେ ପ୍ଲାଷ୍ଟର ପଡ଼ିଛି, ତଥାପି ଆପଣ ଆସିଛନ୍ତି?
ହଁ।
ମାନେ ଏତେ ଆଗ୍ରହ ଅଛି?
ହଁ ଆଜ୍ଞା।
ତ ଆଜି ନିହାତି ରୂପେ ବହୁତ ଭଲ ବେପାର ହେବ, କାରଣ ମାସ ସାରା ଯୋଉ ବେପାରୀମାନେ ଆମିଷ ବିକ୍ରି କରୁଛନ୍ତି।
ବିଲକୁଲ ପ୍ରତିକ୍ରିୟା ନେଉଥିଲେ। ମାସ ସାରା କିଏ 3 ମାସ, ଶ୍ରାବଣ ମାସ ଠାରୁ ମଧ୍ୟ ପାଟିରେ ବାଜି ନାହିଁ ଆମିଷ ଏବଂ ଯେଉଁଥିପାଇଁ କି ଆଜି ଗହଳି ରହିଛି। ଆଜି ଶୁକ୍ରବାର ଏବଂ ବାର ରହିଛି ଅସଲି ଛାଡଖାଇ, ତେଣୁ ଆମିଷ ବଜାର ବେଶ ସରଗରମ ରହିଛି, ଗରମା ଗରମ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।